ବଢିବାରେ ଲାଗିଛି ଅଶାନ୍ତି। ଯୁଦ୍ଧ-ପୂର୍ବରୁ-ଶେଷ-ଘଣ୍ଟି। ଜୟଶଙ୍କର ହେଲେ ମଧ୍ୟସ୍ଥି। କଣ-ରହିବ-ଟ୍ରମ୍ପଙ୍କ-ପରବର୍ତ୍ତୀ-ପଦକ୍ଷେପ? ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ଆଶଙ୍କା ଏବେ ଚରମ ସୀମାରେ ପହଞ୍ଚିଛି। ଟ୍ରମ୍ପଙ୍କ କଠୋର ମନୋଭାବ, ମିସାଇଲ ପ୍ରସ୍ତୁତ ଏବଂ ସେନା ଗତିବିଧି ଦେଖିଲେ ସ୍ପଷ୍ଟ ହେଉଛି, ଆଗାମୀ ସମୟରେ ଯୁଦ୍ଧ ବହୁତ ଭୟଙ୍କର ହୋଇପାରେ। ଏହି ଉତ୍ତେଜନାମୟ ସମୟରେ ଇରାନ ହଠାତ୍ ଭାରତକୁ ଫୋନ କଲା ଏବଂ ଡକ୍ଟର ଜୟଶଙ୍କରଙ୍କୁ ଆସିଥିବା ଦୁଇଟି ଫୋନ କଲ୍ କଣ ସଂକେତ ଦେଉଛି? ଇରାନ ଭାରତ ମାଧ୍ୟମରେ ଆମେରିକାକୁ କଣ ସନ୍ଦେଶ ଦେବାକୁ ଚାହୁଁଛି? ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାବଭଙ୍ଗୀ ଏବଂ କଠୋର ମନୋଭାବକୁ ଦେଖିଲେ ଇରାନର ଆକାଶପଥରେ ଆକ୍ରମଣର ସମ୍ଭାବନା ବଢିଯାଇଛି। ଇରାନ ଉପରେ ଆମେରିକା କୌଣସି ସମୟରେ ମଧ୍ୟ ଆକ୍ରମଣ କରିପାରେ ବୋଲି ସଂକେତ ମିଳୁଛି। ଏମିତି ମନେ ହେଉଛି ଯେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମେରିକା ଇରାନ ଉପରେ ମିସାଇଲର ବର୍ଷା କରିପାରେ। ଏପଟେ ଇରାନ ମଧ୍ୟ ନିଜର ମିସାଇଲଗୁଡ଼ିକୁ ସଜାଗ ଅବସ୍ଥାରେ ରଖିଛି। ଏହି ଉତ୍ତେଜନାମୟ ପରିସ୍ଥିତି ମଧ୍ୟରେ ଇରାନ ଓ ଭାରତ ମଧ୍ୟରେ କିଛି ଏମିତି ଘଟଣା ଘଟିଛି, ଯାହା ବହୁତ ବଡ଼ ସଂକେତ ହୋଇପାରେ, ଯାହା ପ୍ରକାଶରେ ଆସିବା ସହିତ ଅନେକ ଦେଶରେ ହଡ଼କମ୍ପ ସୃଷ୍ଟି ହୋଇଛି। ଏହି ସମୟରେ ଇରାନର ପରିସ୍ଥିତି ବହୁତ କୋମଳ ଅଛି। ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକ ନିଜ ପ୍ରାଣ ହରାଇ ସାରିଛନ୍ତି ଏବଂ ଆମେରିକା କୌଣସି ସମୟରେ ମଧ୍ୟ ଆକ୍ରମଣ କରିପାରେ। ସମଗ୍ର ବିଶ୍ୱର ଦୃଷ୍ଟି ଏହି ସମୟରେ ଇରାନ ଉପରେ ରହିଛି, କିନ୍ତୁ ଇରାନର ଦୃଷ୍ଟି ଭାରତ ଉପରେ ଅଛି। ଇରାନ ନିଜ ଦେଶର ଗୁରୁତର ପରିସ୍ଥିତି ଏବଂ ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଫୋନ କରିଛି। ଇରାନ କଠିନ ସମୟରେ ଭାରତକୁ ସ୍ମରଣ କରି କଣ କହିଲା? ଇରାନ ଓ ଭାରତର ମନ୍ତ୍ରୀମାନଙ୍କ ମଧ୍ୟରେ କଣ କଥାବାର୍ତ୍ତା ହେଲା? ପ୍ରକୃତରେ ପୂର୍ବ 24 ଘଣ୍ଟା ମଧ୍ୟରେ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ଫୋନ ଦୁଇଥର ବାଜିଥିଲା। ଏହି ଦୁଇଟି ଫୋନ କଲ୍ ବିଶ୍ୱର ସବୁଠୁ ବଡ଼ ଦୁଇଟି ଶତ୍ରୁ ଦେଶର ଶିବିରରୁ ଥିଲା। ପ୍ରଥମେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହ ଏବଂ ପରେ ଠିକ୍ 24 ଘଣ୍ଟା ମଧ୍ୟରେ ଯେତେବେଳେ ଯୁଦ୍ଧର ମେଘ ଅଧିକ ଗାଢ଼ ହେଉଥିଲା, ସେତେବେଳେ ଇରାନର ବିଦେଶ ମନ୍ତ୍ରୀ ସୟଦ ଆବ୍ବାସ ଜୟଶଙ୍କରଙ୍କୁ ଫୋନ କରିଥିଲେ। ଏହି ଦୁଇଟି ଫୋନ କଲ୍ର ମଧ୍ୟବର୍ତ୍ତୀ ସମୟରେ ବିଶ୍ୱରେ ଅନେକ କିଛି ପରିବର୍ତ୍ତନ ଘଟିଗଲା। ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଡକ୍ଟର ଜୟଶଙ୍କରଙ୍କ ସହ ଆଲୋଚନା କରିଥିଲେ। ଜୟଶଙ୍କର କହିଥିଲେ ଯେ ଏହି କଥାବାର୍ତ୍ତାରେ ବ୍ୟବସାୟ ଚୁକ୍ତି ଏବଂ ଆର୍ଥିକ ସମ୍ପର୍କ ଉପରେ ଧ୍ୟାନ ଦିଆଯାଇଥିଲା। କିନ୍ତୁ କୂଟନୈତିକ ମହଲରେ ଏହାକୁ ସାଧାରଣ କଲ୍ ଭାବରେ ଦେଖାଯାଇନାହିଁ। ମନାଯାଉଛି ଯେ ଯେତେବେଳେ ଆମେରିକା କୌଣସି ଦେଶ ଉପରେ ବଡ଼ ଆକ୍ରମଣର ପ୍ରସ୍ତୁତି କରେ, ସେତେବେଳେ ସେ ନିଜର କୂଟନୈତିକ ସହଯୋଗୀ ଦେଶମାନଙ୍କୁ ପୂର୍ବରୁ ହିଁ ସୂଚନା ଦେଇ ଗୁପ୍ତ ରଖେ। ସମ୍ଭବତଃ ରୁବିଓ ଜୟଶଙ୍କରଙ୍କୁ ଆମେରିକାର ପରବର୍ତ୍ତୀ ପଦକ୍ଷେପ ବିଷୟରେ ସୂଚନା ଦେଇଥିଲେ କିମ୍ବା ଇରାନ ଉପରେ ଚାପ ସୃଷ୍ଟି କରିବା ପାଇଁ ଭାରତର ପ୍ରଭାବ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ଆମେରିକା ଜାଣେ ଯେ ଭାରତ ସେଇ କିଛି ଚୟନିତ ଦେଶମାନଙ୍କ ମଧ୍ୟରେ ଗଣନା ହୁଏ, ଯାହାଙ୍କ ସହ ଇରାନର ଭଲ ସମ୍ପର୍କ ଅଛି। ରୁବିଓଙ୍କ ଫୋନ କଲ୍ ପରେ ବୁଧବାର ଦିନ ଭାରତ ସରକାର ଏକ ବଡ଼ ଆଡଭାଇଜରୀ ଜାରି କରିଥିଲେ। ବିଦେଶ ମନ୍ତ୍ରଣାଳୟ ସ୍ପଷ୍ଟ ଶବ୍ଦରେ କହିଥିଲା ଯେ ଭାରତୀୟ ନାଗରିକମାନେ ତୁରନ୍ତ ଇରାନ ଛାଡ଼ନ୍ତୁ। ଏହି ଆଡଭାଇଜରୀ ସାଧାରଣ ନୁହେଁ। ଏହା ଏହି କଥାର ସବୁଠୁ ବଡ଼ ସଂକେତ ଯେ ଭାରତୀୟ ଗୁପ୍ତଚର ଏଜେନ୍ସି ଓ ବିଦେଶ ମନ୍ତ୍ରଣାଳୟ ପାଖକୁ ପକ୍କା ସୂଚନା ପହଞ୍ଚିଛି। ଏହି ସୂଚନା ଅନୁସାରେ ଆସନ୍ତା କିଛି ଘଣ୍ଟା କିମ୍ବା ଦିନମାନଙ୍କ ମଧ୍ୟରେ ଇରାନର ପରିସ୍ଥିତି ଭୟଙ୍କର ଭାବେ ଖରାପ ହେବାର ସମ୍ଭାବନା ଅଛି। ସେହି କାରଣରୁ ଭାରତ ଏହି ଆଡଭାଇଜରୀ ଜାରି କରିଥିଲା ଏବଂ ଆମେରିକା କତାରରୁ ନିଜ ସେନାକୁ ହଟାଇ ନେଇଥିଲା। ଏଥିରୁ ଇରାନକୁ ଆସନ୍ନ ବିପଦର ଅନୁଭବ ହୋଇଗଲା। ଏହାପରେ ଇରାନର ବିଦେଶ ମନ୍ତ୍ରୀ ସୟଦ ଆବ୍ବାସ ତୁରନ୍ତ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଫୋନ କରିଥିଲେ। ଯଦିଓ ସରକାରୀ ଭାବେ ଏହାକୁ ଦ୍ୱିପାକ୍ଷିକ ଆଲୋଚନା ବୋଲି କୁହାଯାଉଛି, କିନ୍ତୁ ସୂତ୍ରମାନଙ୍କ ମତାନୁସାରେ ଇରାନ ଭାରତ ମାଧ୍ୟମରେ ଆମେରିକାକୁ କୌଣସି ସନ୍ଦେଶ ପହଞ୍ଚାଇବାକୁ ଚାହୁଁଛି କିମ୍ବା ଏହି ସଙ୍କଟ ସମୟରେ ଭାରତର କୂଟନୈତିକ ସାହାଯ୍ୟ ଚାହୁଁଛି। ଇରାନର ବିଦେଶ ମନ୍ତ୍ରୀଙ୍କ ଫୋନ ଆସିବା ଏହାକୁ ସୂଚାଇ ଦେଉଛି ଯେ ତେହେରାନରେ ଚିନ୍ତା ଏବଂ ଅଶାନ୍ତି ବଢିଯାଇଛି। ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଇରାନ ସହ ହୋଇଥିବା କଥାବାର୍ତ୍ତା ବିଷୟରେ ଉଲ୍ଲେଖ କରିଥିଲେ। ସେ ଲେଖିଥିଲେ ଯେ ଇରାନର ବିଦେଶ ମନ୍ତ୍ରୀ ସୟଦ ଆବ୍ବାସ ତାଙ୍କୁ ଫୋନ କରିଥିଲେ। ଇରାନର ବର୍ତ୍ତମାନ ପରିସ୍ଥିତିକୁ ନେଇ ଆଲୋଚନା ହୋଇଥିଲା। ଏହି କଥାବାର୍ତ୍ତା ସେତେବେଳେ ହୋଇଥିଲା ଯେତେବେଳେ ଇରାନରେ ଥିବା ଭାରତୀୟ ଦୂତାବାସ ନିଜ ସମସ୍ତ ନାଗରିକ, ଯେଉଁମାନଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ଯାତ୍ରୀ ମଧ୍ୟ ଥିଲେ, ସେମାନଙ୍କୁ ଉପଲବ୍ଧ ସାଧନ ମାଧ୍ୟମରେ ଭାରତକୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଡକ୍ଟର ଏସ୍ ଜୟଶଙ୍କରଙ୍କ ଏହି ଟ୍ୱିଟ୍ରୁ ଏହା ସ୍ପଷ୍ଟ ହେଉଛି ଯେ ଭାରତ ସମଗ୍ର ଘଟଣାକ୍ରମ ଉପରେ ନିକଟରୁ ନଜର ରଖିଛି, ବିଶେଷ କରି ସେଠାରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ନେଇ। ବର୍ତ୍ତମାନ ସେଠାରେ ଯୁଦ୍ଧର ଆଶଙ୍କା କାହିଁକି ସୃଷ୍ଟି ହେଉଛି କିମ୍ବା ଯୁଦ୍ଧର ସଂକେତ କିପରି ମିଳୁଛି? ପ୍ରଥମତଃ କାତାରରୁ ପଳାଉଥିବା ଆମେରିକୀୟ ସୈନିକ। ଆମେରିକା କାତାରରେ ଅବସ୍ଥିତ ତାର ସବୁଠାରୁ ବଡ଼ ଏୟାରବେସ୍ ଅଲ୍ ଉଦିଦରୁ ନିଜ ସୈନିକମାନଙ୍କୁ ହଟାଇ ନେଇଛି। ଏହି ଏୟାରବେସ୍ ମିଡଲ ଇଷ୍ଟରେ ଆମେରିକାର ନର୍ଭ ସେଣ୍ଟର ଅଟେ। ଏଠାରୁ ସେନା ହଟାଇବାର ଦୁଇଟି ଅର୍ଥ ଅଛି। ପ୍ରଥମତଃ ତାକୁ ଲାଗୁଛି ଯେ ଯଦି ଇରାନ ଉପରେ ଆକ୍ରମଣ କରାଗଲା, ତେବେ ସେ ଜବାବୀ ଆକ୍ରମଣ କରିବ। ଦ୍ୱିତୀୟ କାରଣ ଇରାନର ପ୍ରସ୍ତୁତି, ଯାହା ତାଙ୍କ ପକ୍ଷରୁ ବୟାନ ଆସିଛି ଯେ ଆମେ ପିକ୍ରେ ଅଛୁ।
ଯଦି ଆମେରିକା ଭାବୁଛି ଯେ ଇରାନ ଡରିଯାଇଛି, ତେବେ ଇରାନୀ ରିଭଲ୍ୟୁସନାରୀ ଗାର୍ଡସ ଅର୍ଥାତ୍ ଆଇଆରଜିସିର ବୟାନ କିଛି ଅଲଗା କାହାଣୀ ବଖାଣୁଛି। ରିଭଲ୍ୟୁସନାରୀ ଗାର୍ଡସର ଏରୋସ୍ପେସ୍ କମାଣ୍ଡର ମାଜିଦ ମୁସାଭି କହିଛନ୍ତି ଯେ ଆମେ ମିସାଇଲର ଭଣ୍ଡାର ଜମା କରିସାରିଛୁ, ଆମେ ଆମର ପ୍ରସ୍ତୁତି ପିକ୍ରେ ଅଛୁ। ତୃତୀୟ କାରଣ ପଡ଼ୋଶୀମାନଙ୍କୁ ଖୋଲା ଧମକ। ଇରାନ କେବଳ ଆମେରିକାକୁ ନୁହେଁ, ବରଂ କାତାର, ୟୁଏଇ, ବାହାରିନ, ସାଉଦି ଆରବ ଭଳି ନିଜ ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ଚେତାବନୀ ଦେଇଛି। ତେହେରାନ ସ୍ପଷ୍ଟ ଭାବେ କହିଛି ଯେ ଯଦି କୌଣସି ଦେଶ ଆମେରିକାକୁ ଆକ୍ରମଣ କରିବା ପାଇଁ ନିଜ ଭୂମି ବ୍ୟବହାର କରିବାକୁ ଦିଏ, ତେବେ ଇରାନ ସେହି ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ ଭାବରେ ବିବେଚନା କରିବ ଏବଂ ସେଗୁଡ଼ିକୁ ନଷ୍ଟ କରିଦେବ। ଏହି କାରଣରୁ ହିଁ କାତାର ନିଜ ଦେଶରେ ଆମେରିକୀୟ କାର୍ଯ୍ୟକଳାପକୁ ସୀମିତ କରିବାକୁ କହିଛି। ଚତୁର୍ଥ କାରଣ ହେଉଛି ରୁଷ ଏବଂ ଫ୍ରାନ୍ସର ପ୍ରବେଶ। ରୁଷର ବୈଦେଶିକ ମନ୍ତ୍ରୀ ଲାଭ୍ରୋଭ କହିଛନ୍ତି ଯେ ଆମେରିକା ଭେନେଜୁଏଲା ଏବଂ ଇରାନରେ ଯାହା କରୁଛି ତାହା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ୱାଶିଂଟନ ସେହି ଅନ୍ତର୍ଜାତୀୟ ପ୍ରଣାଳୀକୁ ଭାଙ୍ଗୁଛି ଯାହାକୁ ସେ ନିଜେ ତିଆରି କରିଥିଲା। ତେବେ ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ବାରୋଟ କହିଛନ୍ତି ଯେ ଆମକୁ ସନ୍ଦେହ ଅଛି ଯେ ଏହା ଇରାନର ସମସାମୟିକ ଇତିହାସର ସବୁଠାରୁ ହିଂସାତ୍ମକ ଦମନ। ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ଉଚିତ। ପଞ୍ଚମ କାରଣ ତୁର୍କୀର ପ୍ରୟାସ। ତୁର୍କୀର ବୈଦେଶିକ ମନ୍ତ୍ରୀ ହାକାନ ଇରାନୀ ବୈଦେଶିକ ମନ୍ତ୍ରୀଙ୍କୁ ଫୋନ କରି ଚେତାବନୀ ଦେଇଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ଆଲୋଚନା ଆରମ୍ଭ କରନ୍ତୁ। ସେ ଆମେରିକା ସହିତ ଆଲୋଚନାରେ ନିଜେ ମଧ୍ୟ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦିଓ ତୁର୍କୀ ସହିତ ଇରାନର ସମ୍ପର୍କ ସେତେ ଭଲ ନୁହେଁ, ତେଣୁ ଯଦି ଦେଖିବା ତେବେ ଏହି ସମସ୍ତ କାରଣ ସାମ୍ନାକୁ ଆସୁଛି ଏବଂ ଯେଉଁ ଆଲୋଚନା ହେଉଛି ସେଥିରୁ ଏହା ସ୍ପଷ୍ଟ ସଂକେତ ମିଳୁଛି ଯେ ଇରାନରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କିଛି ବଡ଼ ଘଟିପାରେ ଏବଂ ବର୍ତ୍ତମାନ ଦୁନିଆର ନଜର ଇରାନ ଉପରେ ରହିଛି। କାରଣ ପ୍ରଶ୍ନ ଏବେ ବି ଲଗାତାର ରହିଛି ଯେ କଣ ଆମେରିକା ଆକ୍ରମଣ କରିବ ଏବଂ ଯଦି ଆମେରିକା ଆକ୍ରମଣ କଲା ତେବେ ଜବାବୀ କାର୍ଯ୍ୟାନୁଷ୍ଠାନରେ ଇରାନ କଣ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।